ଏ ଗୋପୀ ଗୋପାଳ ଗଣ ପୂର୍ବେ କରିଥିଲେ ପୁଣ୍ୟ, ପୂର୍ବେ କରିଥିଲେ ପୁଣ୍ୟ। ଭକ୍ତି ଭାବେ କରି ଧ୍ୟାନ ଧନ୍ୟ ତାହାଙ୍କୁ।
बोलिए माँ लक्ष्मी नारायण की, बोलिए माँ सरस्वती की। ଲକ୍ଷ୍ମୀ ପୁରାଣ ଭିତରେ ଯେନ୍ ପତ୍ରେ ମା ମହାପ୍ରଭୁ ମାର୍ ସାଙ୍ଗେ ଗାଲି ହେଇଛନ୍, ଲକ୍ଷ୍ମୀ ଆରୁ ମହାପ୍ରଭୁ ଗାଲି ହେଇଛନ୍। ଆପଣମାନଙ୍କୁ ଥରେ ଯଦି କହିଥାଇପାରେ, ଇନ କହିଛି କେ କହିଛି, ମୁଁ ତ ବହୁତ ଇଆ ସାଡ଼େ ଯାଉଛେ। ପ୍ରକୃତରେ ମନୁଷ୍ୟକୁ ଶିଖାବା ଲାଗି ମହାପ୍ରଭୁ ବହୁତ ନାଟକ କରି ଜାଣସନ୍। ଇ ମନୁଷ୍ୟକୁ ଶିଖାବା ଲାଗି ନାଟକ କରସନ୍, କିନ୍ତୁ ବାକି ଜୀବଜନ୍ତୁ ବୁଝବାର ଶକ୍ତି ନାଇଁନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ୟାର ଅର୍ଥ ହେଲା ମନୁଷ୍ୟ ମୁଣେ ଏନ୍ତା ମଗଜଟେ ମହାପ୍ରଭୁ ତିଆର କରି କରି ଭରି ନେଲେ ଯେ ଇ ବୁଝି ପାରିକରି ତାର ଜ୍ଞାନକେ ବଢ଼ାବା। ସେଥିଲାଗି ମହାପ୍ରଭୁ ନାଟକ କଲେ ଟିକେ ଜହ ବୁଝବେ କାଁ ବୋଲି ନାଟକ କରିଛନ୍। କେନ ନାଟକ କରିଛନ୍? ଲକ୍ଷ୍ମୀ ପୁରାଣ ଥି ଗୋଟେ ନାଟକ କରିଛନ୍। ଆପଣମାନେ ତ ସମସ୍ତେ ଗାଇଥିବେ, ଲକ୍ଷ୍ମୀ ପୁରାଣ ପଢ଼ି ନେଇଥିବେ। ନମସ୍ତେ ନମସ୍ତେ ମା ଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମା ଗୋ ବିଷ୍ଣୁ। ଇହାଦେ ଗୋ ବୋଲେ ସବୁ ମା ସବୁ ପାଠ କରିଥିବେ ଶୁଣି ଶୁଣି। ହେତିର୍ ଭିତରେ ଯେତିକି କଥା ଅଛେ, ମହାଲକ୍ଷ୍ମୀ ପରେ କେନ୍ ଗଲେ, ଘରୁ ବାହାରିଲେ ଯେ ଗଲେ କେନ୍ଥାନେ କେନ୍ ଚଣ୍ଡାଲେନକେ ଦେଖିଲେ ଯେ ବଡ଼ା ସଫା ସୁତୁରା ଲାଗଲା ତାହାକୁ, ଝୋଟି ଦେଇଛି, ପବନ ଉଠିଛି, ଘର ଦ୍ୱାର ଲିପିଛେ, ପଦମ ଫୁଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫୁଲ ଫାଲ ସେ ଫିଟଫାଟ କରିଛେ, ଘର ମହକି ଯାଉଛେ। ମହାପ୍ରଭୁ ଲକ୍ଷ୍ମୀ ମା ଏକଦମ ଉଷ ଥେକି ପଳେଇ ଗଲେ। ବାକି ଯେନ୍ ଯେନ୍ ମାନେ ବଡ଼ ବଡ଼ ଜାତ ବୋଲୁଛୁଁ, ଯେନ୍ ଯେନ୍ ମାନେ ଉଚ୍ଚ ଜାତି ବୋଲି କହୁଛୁଁ, କାଣା ଲେଖା ହେଇଛେ ତ ବୁଆ ହେତି, କାହାର ମୁଣ୍ଡର ବାଳ କେରି କେରି ହୋଇ, କାହାର କପଡ଼ା ଲତା ଏପଟ ସେପଟ ହୋଇ, କାହାର ଆଉ କାଣା ହୋଇ, କାହାର ଲେଞ୍ଜରା ବହି ଇତ୍ୟାଦି ଇତ୍ୟାଦି। ଯିଏ ଯେନ୍ ପତ୍ରେ ଶୁଇଛନ୍, ବେଲ ଉଦଲାନ ନାଇଁ ଉଠବାର, ଘର ଦ୍ୱାର ଲିପା ପୋଛା କିଛି ନାଇଁ କହି, ହେନ୍ତା ଘରକେ କେନ୍ତା କରି ମହାପ୍ରଭୁ ଢୁକବେ ହୋ? ସେ ଘରକେ ଗଲେ, ପୂଜା ଖାଇଲେ, ବର ବି ଦେଲେ। ହଁ, ସହି ନାଇଁ ପାରିଲେ ସଫା ସୁତରା ଦେଖିକରି। ତୁମେ ତୁମର ଶତ୍ରୁ ଭଳିଆ ଲୋକ ହେଇଥାଉ ତ ଗୋ ମା, ଛୁଆ ଗୋଟେ ମୁଲ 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 ହସୁଥାଉ, 1.5 ବର୍ଷିଆ ଛୁଆଟେ କି ବର୍ଷିକିଆ ଛୁଆଟେ, ଶତ୍ରୁ ଭଳିଆ ତାର ବୁଆ ମା ସାଙ୍ଗେ ନାଇଁ ପଡ଼ୁଥିଲେ ପାଇ କଟି ପାଇ କଟି ଚୁମା ଦେଇତି ବେଲ ଲାଗିଯିବା। ସୁନ୍ଦର ଜିନିଷ କାର ସ୍ନେହ ନାଇଁ ରହେ। କିନ୍ତୁ ସେନୁ ଯେତେବେଲେ ଲକ୍ଷ୍ମୀ ଆଇଲେ, ଇଆଡ଼େ ତୁଇ ଚଣ୍ଡାଲେନ ଘରକେ ଯାଇଥିଲୁ, ଖେଦି ନେଲି, ଏଇଟା ତ କଥା। ସେନୁ ମହାପ୍ରଭୁ ମା ଫେର ଉଘାଲେ କେତେଟା କଥା। ହଏ ଗୋ, ବିହା ହେଲା ବେଲେ ଲେଖା ହେଇଛି, ଆପଣମାନେ ପଢ଼ିଥିବେ କେତେ ସବୁ କାମ। ବିହା ହେଲା ବେଲେ ତୁମେ ତ କେତେଟା କଥା ସତ୍ କରିଥିଲ, 10 ଗୋଟି ଦୋଷରୁ ଗୋ ମା ଗୋଟେ ନଷ୍ଟ ଯାଉଛି କେଁ? 5ଟା 10ଟା ଦୋଷ କଲେ ବି ନାଇଁ ଧରବ ବୋଲି କହିଥିଲ। କେନ୍ତା ମୁଇଁ ଥରେ ଦୋଷ କରି ବେଲେ, ଯଦି କରିଛେ ଦୋଷ ବେଲେ, ଲକ୍ଷ୍ମୀ ବୋଇଲେ ଦୋଷ କରିଛେ ବୋଲି ନା ଭାବବା, କିନ୍ତୁ ଘରେ ଢୁକି ଦେଲେ ପଛେ ବୁଝାତି ନ ବୁଲୁଥିଲେ। ଯଦି ଦୋଷ କରିଛେ ବୋଇଲେ ମତେ ଥର ଗଲେ ମାଫ କର ବୋଇଲେ, ନାଇଁ ମାଫ କରାଯା ବୋଇଲେ। ଜଗନ୍ନାଥ ଦେଖିଲେ ଉଠରେ ଉଠରେ ବଡ଼ ଭାଇକେ, ବଡ଼ ଭାଇଟା ଟେକରେଇଛନ୍, ବଡ଼ ଭାଇକେ ଡରୁଛନ୍ ସେ। ନାଇଁ ନାଇଁ, ଭାଇକେ ବୁଝେଇକିରି ଆନମୁ ନ, ତମେ ପଲେଇଥ ତ, ଇହାଦେ ତମେ ପଲେଇଥ ତ ବୋଇଲେ। ଯାହା ବି ସେ ଗଲେ, ସେ ଜିନିଷ ପତ୍ର ସବୁ ଦେଇନେଲେ ଯେ ନାଇଁ ନିଅ ତମରଟା ବୋଇଲେ। ସେ ଜଗନ୍ନାଥକେ ଟିକେ ଟିକେ ଅଡ଼ୁଆ ତଡ଼ୁଆ ଲାଗୁଥାଏ, ଯାହା ହେଲେ ବିହା ହେଇଛନ୍ ତ। ନାଇଁ ସେ ନାଇଁ, ସବୁ ତମେ ନିଅ ବୋଇଲେ। ଯାହା ବି ହଉ ମା, ଇ ସବୁ କେମାନେ ଗପେ କରେ, ଇଥିର୍ ଭିତରେ କେତେ କଥା ଅଛେ ଯେ ସଫା ରଫା ହେଇକିରି ତୁମେ ଗଧା ବୁଡ଼ା କରିକିରି ପହପନ ଉଠିକିରି କାମ କରବ, ଘର ଦ୍ୱାର ସଫା ରଫା କରବ, ଇଟା ଶିଖାବାର ଲାଗି ମହାପ୍ରଭୁ ନାଟକ କରିଛନ୍। ଫେର୍ କାଣା, ଯଦି ବି ଝାମେଲା କଲେ, ଯଦି ବି ଝାମେଲା କଲେ, ଲକ୍ଷ୍ମୀ ଗଲେ ତାଙ୍କର ବାପା ନେଇକେ କହି, ଦେଖ ବାପା ଏନ୍ତା ହେଲା କି ମା କି ବାପା ଯାହା କରୁ, ସେ ସମୁଦ୍ରକେ ଯାଇକିରି କହିଲେ କେ ସେଟା ବି ନାଇଁ କହି, ବରଂ ସେ ଯାଇକିରି ଗୋଟେ ଘର ବନାଲେ। ଆଉ ଇମାନେ କେନ୍ତେ ତାଙ୍କର ନିକେ ଫେର୍ ଯିବେ ଯେ କେନ ଲିଆ ଉଡ଼ିଗଲା, କେନ କାଙ୍କଣା ହେଇଗଲା, କାଙ୍କଣା ବିଭିନ୍ନ କଥା ତ ଗପ କରୁ, ସେ ଫେର୍ ଆଇଲେ। ତେଣୁ ଲକ୍ଷ୍ମୀ କେନ୍ତା କରି ମନ ନିକେ ଆୟତେ ସେଟା ଭାବୁଥିଲେ, ଯଦି ପାଞ୍ଚ ଲୋକ ନେଇକରି ତାର ବପାକେ କି ଗାଁ ଗହତିଆକେ କି ଆର୍ କେନ୍ ଦେବତାଙ୍କୁ ଡାକିକରି ଇଥି ନେ ସଡ଼ା କର ବୋଲିଥିଲେ ଇଜ୍ଜତ ହେଇଥିତା କି ନି? ସେଟା ଆମର ଗାଁ ଗହଳିର ମା ମାଉସୀମାନଙ୍କୁ, ଝି ବହେନମାନଙ୍କୁ ଗୋଟେ ଚେତାବନୀ ଆଏ ଯେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଗୋଟେ ଝଗଡ଼ା ହେଇଗଲେ ସେଟାକେ ଏକେ ସାଙ୍ଗେ ନାଇଁ ବଢ଼ାବ, ନିଜ ନିଜ ଭିତରେ ଚେଷ୍ଟା କରବ। ଏବଂ ସ୍ତ୍ରୀକେ ଖେଦି ନେଲେ ସ୍ୱାମୀ କେତେ ଗୁଲଗୁଲା ହେଇଛି ଯେ 12 ବରଷ ତ ମହାପ୍ରଭୁ ଭୋକେ ମରିକିରି ଯେ ଲିଆ ଉଡ଼ିଗଲା, ଆର୍ କାଣା ହେଲେ ବେଟକଡ଼ ଖାଇବା ଲାଗି ଗଲେ ସେନ ବି ନାଇଁ ପାଇଲେ, ଆର୍ କାଣା ଉଡ଼ିଗଲା, କାଣା ପାଣି ଶୁଖିଗଲା, ସବୁ କଥା ଜାଣିଛନ୍ ଆପଣମାନେ। ୟାର ମାନେ ହେଲା ସ୍ୱାମୀ ବିନେ ସ୍ତ୍ରୀ କିମ୍ବା ସ୍ତ୍ରୀ ବିନେ ସ୍ୱାମୀ ଉଭୟେ ଦୁଃଖରେ ରହିବେ। ସେନ ହେଲେ କାଣା ଲକ୍ଷ୍ମୀ ସୁଖେ ଥିଲେ? ଅହରହ ତାଙ୍କର ଲୋହ ଆସୁଥିଲା, ସବୁଦିନ ସେ ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ, କୌଣସି ଗୋଟେ ଘଟଣାରୁ ଆମ ଭିତରେ କିଛି ହୋଇଗଲା ପ୍ରଭୁ, ତୁମେ କେନ୍ତା କେନ୍ତା ଆମେ ଶେଷକେ ମୋତେ ମନେ ପକ ପ୍ରଭୁ, ମୋର ନିକେ ଆସ ପ୍ରଭୁ, ସେ ଡାକୁଥିଲେ। ହିଂସା କରିବା ମହାପ୍ରଭୁ ସେ ନାଇଁ ଚାହୁଁଥିଲେ, କିନ୍ତୁ ଯେତିକି ଦରକାର ସେ କରୁଥିଲେ। ମହାପ୍ରଭୁ ଷ୍ଟେପ୍ ହେଇ ଷ୍ଟେପ୍ ହେଇକିରି ଆଇଲେ, ଯେତେବେଳେ ଆସିଗଲେ ଫେର ଭଲ ଭାବେ ରହିଲେ। ଇଥିର୍ ଭିତରେ ଆମକୁ ଶିଖେଇ ନେଇଛନ୍ ମହାପ୍ରଭୁ, ନିଜେ ନାଟକ କରିଛନ୍। ହେ ନାଟକ ଭିତରେ ଥରେ ମହାପ୍ରଭୁ କେନ୍ ଗୋଟେ ଗଛତଳେ ବସିଥିଲେ ଏନ୍ତା ପାରିକିରି, ସେ ନାଟକ କରୁଛନ୍ ନା, ପ୍ରକୃତିରେ ସେ ତ ସବରୀ ଅଠା ଖାଇଛନ୍, ଭଲ୍ ଭଲ୍ ସୁନ୍ଦର ଫଲ ଦେଲା ବୋଲିକିରି ସବରୀ ଖାଇଛେ ଫାଲେ ଫାଲେ, ଆପଣମାନେ ଜାଣିଛନ୍, ଫାଲେ ଫାଲେ ଖାଇଛେ ଦେଲା ବୋଲିକିରି ମହାପ୍ରଭୁ ତ ଆରାମରେ ଖାଇନେଲେ ଭକ୍ତିକେ ଦେଖିକିରି। ଆଉ ତାର ଭକ୍ତି ଗଲେ କାହିଁକି ନିକରାବେ, ସେଟା ଆମକୁ ଏଇ ମନୁଷକୁ ବୁଝିବେ ବୋଲି କହିଛନ୍। ଏ ମନୁଷ ମାନେ ସବୁ ମନୁଷ ସମାନ, ଛିଆ ଅଟୁଆ ଭେଦଭାବ ଉଠେଇ ନିଅ। ସେନ କାଁ ବୋଲଛନ୍? ହାଡ଼ିର ହାତ ବ୍ରାହ୍ମଣ ଚଢ଼ାଇ ଖାଇବେ, କେହି ନ ଧୋଇବେ ହସ୍ତ ମୁଣ୍ଡରେ ପଶି ଅଛି କି ନାଇଁ? ତାରି ଅର୍ଥ ସବୁ ମନୁଷ୍ୟ ଆମେ ଗୋଟେ ବୋଲିକିରି ସେନ ଗୋଟେ ବାର୍ତ୍ତା ଦେଇଛନ୍ ମହାପ୍ରଭୁ। କେନ୍ ଗଛତଳଟାକେ ଥିଲେ ଯେ ହନୁମାନ ଆସିଗଲା। ହନୁମାନ ତ ତ୍ରିଜୀବୀ ସବୁଦିନ ଜିଇଥିବା ଲୋକ, ମହାପ୍ରଭୁ ଚିହ୍ନି ପକାଲା, ଇ ବୁଆ ଇ ଦରିଦ୍ରିଆ ବେଶ କେନ୍ତା ମହାପ୍ରଭୁ ନ ବଇଛ? ମହାପ୍ରଭୁ ତାକୁ ପଲା ବୋଇଲେ, ହାତେ ଇଙ୍ଗିତ କରିକି ପଲା ବୋଇଲେ। ଜାଣିପାରିଲା ହନୁମାନ, ଓହୋ ନାଟକ କରିଛ କେଁ, ଓହୋ ଇ ମନୁଷକୁ ଶିଖାବାଲେ ନାଟକ କରିଛ କେଁ, ପଲାଲେ। ତାର ଅର୍ଥ ଆମକୁ ମହାପ୍ରଭୁ ଦେଖେଇ ନେବାର ଲାଗି ଚାହିଁଲେ। ମହାପ୍ରଭୁ ଲକ୍ଷ୍ମୀକୁ ନିକରେଇ ନେବାର ଲୋକ ନୁହେଁ, ସେ ମହାପ୍ରଭୁଙ୍କର କାଣା ଛୁଆ ପିଲା ନୁହେଁ ସେ ନାଲେ କିନ୍ତୁ ସେ କହିନେଲେ କାଣା ଯେ ସ୍ତ୍ରୀକେ ଖେଦି ନେଲେ ଆର୍ ମନୁଷ ମାନେ କେତେ ଗୁଲଗୁଲା ହେସନ୍ ଯେ ସେଟା ଦେଖେଇ ନେବାର ଲାଗି ଜଣାଲେ। ଆର୍ ଯଦି ବି ଖେଦି ଦେଲେ ହିସାବ ଫେର୍ ସେମାନେ କେନ୍ତା ମିଶିଗଲେ ଫେର୍ ଠାଙ୍କେ ରହେସନ୍, ସେଟା ବି ଦେଖେଇ ନେଲେ। ସେ ଲକ୍ଷ୍ମୀ ପୁରାଣ ଭିତରେ କାଣା ଅଛେ? କେନ୍ତା ପତ୍ରେ ସଫା ସୁତରା କରବ ଘର ଦ୍ୱାର, ପିଲାମାନଙ୍କୁ ନାଇଁ ମାରବାରଟା, ଆର୍ ସମସ୍ତେ ସମସ୍ତଙ୍କୁ କୁନା କମାଲେ ଠିକ୍ କରି ମାନବାରଟା, ଗୁରୁ ଗୁରୁଜନଙ୍କୁ ଭକ୍ତି କରବାରଟା, ବିପ୍ର ବ୍ରାହ୍ମଣ ମାନବାରଟା, ଇ ସବୁ କଥା ରହିଛି। ତ ତାର ଉପରେ ମୁଇଁ ସମ୍ବଲପୁରୀ କଥାରେ ଦେଖୁନ୍ କେନ୍ତା କହୁଛେ। ମାଝି ମନୁଷ ଅପଟ ହେଲେ ଘରଟା ଯାଏସି ଭୁସଲି। ଏ ମା ସମ୍ବଲପୁରୀ କି ଯିଏ ମାନେ ଗାଲି ଦଉଥିଲ ସେମାନେ ଭଲ କରି ଶୁଣ। ମାଝି, ଏଇଟା ମୁଁ ସମ୍ବଲପୁରୀ କହୁଛେ, ମାଝି ମନୁଷ ଅପଟ ହେଲେ ଘରଟା ଯାଏସି ଭୁସଲି, ଯେତେ ସୁନ୍ଦର ଚଲୁଥିଲେ ବି ମନଟା ଯାଏସି ଗୁପଲି। ଆ କିନି ଗୋ ମା, ଯେତେ ଦିନ ତକ ଭଲ ଚଲୁଥିମା ବଢ଼ିଆ ଚଲୁଥିମା, କିନ୍ତୁ ମାଝି ମନୁଷ ଅପଟ ହେଲେ ଘରଟା ଯାଏସି ଭୁସଲି, ଯେତେ ସୁନ୍ଦର ହେଇ ଚଲୁଥିଲେ ବି ମନଟା ଯାଏସି ଗୁପଲି, ବୁଝା ମନା ହେଇ ପଟିଗଲେ ଫେର୍ ସରଗ ସୁଖ ଫିରେ, ଲକ୍ଷ୍ମୀ ମା ସେ କୁଟୁମ୍ବକେ ଆବରି କରିଧରେ। ଏଇଟା ଲକ୍ଷ୍ମୀ ପୁରାଣର ବାର୍ତ୍ତା ଯେ ମାଇଜି ମନୁଷ ଅପଟ ହେଲେ ଘରଟା ଭୁଷୁରି ଯାଏସି, ମନଟା ଗୁପୁଲି ଯାଏସି। ହେ ଭିତରେ ଲକ୍ଷ୍ମୀ ବି ଗୁପୁଲିଛନ୍, କାଁ କରସି କାଁ କରସି କାଁ କରସି। ମୁଁ ଯଦି ତୁମ ପରି ରବି ମହାପ୍ରଭୁ ମନ ଟିକେ ନା ଆସନ୍, ମରିଗଲି ବୁଆକୁ କେନ୍ତା କରିମି, ମହାପ୍ରଭୁ ମନ ଟିକେ ଗୁପୁଲାମି, ବେତାଲ ମାନଙ୍କୁ ପଠେଇଦେଲେ ସିଆଡ଼େ ଖଟନୁ ବୁହି ଆନଲେ, ଗୁଡ଼ଗୁଡ଼େଇ ନେଲେ ମହାପ୍ରଭୁକେ, ନିଦ୍ରାକେ ଡାକି ନେଲେ ତାକୁ। ଝୁମରା ଲାଗଲା ଯେ ଗୁଡ଼ଗୁଡ଼ି ନେଲେ ବି ମହାପ୍ରଭୁ ଆର୍ ଝୁମରା ନା ଛାଡ଼ଲା। ପବନକେ ଗଲେ ଲିଆ ଉଡ଼େଇ ନେଲା। ଇଟା ମହାପ୍ରଭୁକୁ କାଁ କରି କଲେ ସେ? ମହାପ୍ରଭୁ ମନଟା ଗୋପଲୁ ଆର୍ ମନ ଟିକେ ଆସୁ। ଲକ୍ଷ୍ମୀ ବି ଗୋପଲି ଯାଉଛନ୍, ମହାପ୍ରଭୁ କେନ୍ତା କରି ଆଇବେ? ମାଝି ମୁନୁଷ ଅପଟ ହେଲେ ମନଟା ଯାସି ଗୋପଲି। ଆଉ ସେତେବେଲେ ଫେର୍ ବୁଝାମଣା ହେଇଗଲେ ଘରଟା ଫେର୍ ସୁନ୍ଦର ହେଇଯାଏସି। ସଫା ରଫା ଗଧା ବୁଡ଼ା ଭକ୍ତି ମିଶା ଝୁଟି। ସଫା ରଫା ଗଧା ବୁଡ଼ା, ପହିଲା ଦୁଇ ପେଜ ଭିତରେ ଅଛି। ସଫା ରଫା ଗଧା ବୁଢ଼ା ଭକ୍ତି ମିଶା ଝୁଟି, ମାଝି ମନୁଷ ପୁଅ ବହ ଥିବ ପଟି ଉଟି। ମାଝି ମନୁଷ ପୁଅ ବହ ପଟି ଉଠିକି ଥିବ, ସଫା ରଫା ଠିକ ଭାବେ ହଉଥିବ। ଆଉ ଗୁରୁ ଗୁରୁଜନ ଘରକେ ଆଇଲେ ମାଇନ୍ ବ୍ୟବହାର ଦେବ, ତେବେ ଯାଇ ଲକ୍ଷ୍ମୀ ମାକେ ନିଜର ଘରେ ପାଇବ। ଯେତେ ଲକ୍ଷ୍ମୀ ପୂଜା କଲେ ଗଲେ ଇ ନିୟମ ଯଦି ନାଇଁ ମାନି ଗୋ ମା, ଲକ୍ଷ୍ମୀକେ ଆମେ ନାଇଁ ପାଇପାରୁ। ଆମେ ଲକ୍ଷ୍ମୀ ପୂଜା କର୍ମା ଖାଲି ଗୁରୁବାର ମାସେ ଘର ଦ୍ୱାରକେ ଯେନ୍ ଲିପା ନାଇଁ ବୋଲୁଛୁଁ, ନୁହେଁସି, ହେଟା ସବୁଦିନ ଲାଗି। ନୂଆଖାଇ ଦିନେ ଖାଲି ବୁଆକେ ଜୁହାର ଗୋ ବୁଆ ବଲମା, ଆର୍ ନୂଆଖାଇ ଆରେ ଦିନୁ ତେରୁ ତେରେକ ବେଲେ ବଲମା, ବୁଆର କଥା ନାଇଁ ମାନମା, ହୁଡ଼ୁମା କୁଦମା ବା ତାକେ ଭଲ ଭାବେ ସେବା ନାଇଁ ଦେମା ବୋଇଲେ ହେଟା ନୁହେଁସି। ଆମେ ନୂଆଖାଇ ଦିନେ ଚେଟେଇ ନେବାର୍ ଲାଗି ବଡ଼ ଲୋକ ସବେ ଜୁହାର କରସନ୍। ବଡ଼ ଲୋକ ଜୁହାର କରବାଟା ହେଟା ବର୍ଷ ସବୁଦିନ। ତ ଏଇ ଯେନ୍ ସଫା ରଫା କଥା ଲକ୍ଷ୍ମୀ ପୁରାଣ ଲେଖା ହେଇଛେ, ଖାଲି ମର୍ଗଶୀର ମାସେ ନୁହେଁସି। ସଫା ରଫା ଗଧା ବୁଢ଼ା ଭକ୍ତି ମିଶା ଝୁଟି, ମାଝି ମନୁଷ ପୁଅ ଥିବ ପଟି ଉଟି, ଗୁରୁ ଗୁରୁଜନ ଘରକେ ଆଇଲେ ମାନ ବ୍ୟବହାର ଦେବ, ତେବେ ଯାଇ ଲକ୍ଷ୍ମୀ ମା କି ନିଜର ଘରେ ପାଇବ। ଆଉ ଗୁରୁ ଗୁରୁଜନ ମାନଙ୍କୁ ନାଇଁ ଦେବ, ମାନ ବ୍ୟବହାର ନାଇଁ ଦେବ। କଲି ହୁଡ଼ି ୱେର୍ରା ଚଢ଼ି କଥା କହେସି ଖର୍, କଲି ହୁଡ଼ି ୱେର୍ରା ଚଢ଼ି କଥା କହେସି ଖର୍, ମୁନୁଷର ମୁହେଁ ଜବାବ ଠୁକେ ଟିକଟା କରସି ଟର୍, ଘରୁ ବାହାରକେ ଝୁଟି ଦେଇଛେ ଧୋ ଫର୍ ଫର୍। ଯେତେ ଖଞ୍ଜା କରି ପୂଜା ଦେଲେ ବି ଲକ୍ଷ୍ମୀ ନେଇ ଯାନ୍ ସେ ଘର ଗୋ ମା, ନେଇ ଯାନ୍ ସେ ଘର। ଆପଣମାନେ ଯଦି ଲକ୍ଷ୍ମୀ ପୂଜା କରିବେ ଆର୍ ଇ ସବୁ ନିୟମକେ ଯଦି ନାଇଁ ଶୁଣବେ ବୋଇଲେ ଲକ୍ଷ୍ମୀ ପୂଜା କଲେ ବି ନାଇଁ କାମ ଦିଏ। କାଁ ହେଲା ଯେ ସେ ବାହ୍ମଣ ଘରକେ ନାଇଁ ଗଲେ, କୁଇଲଟା ଘରକେ ନାଇଁ ଗଲେ, ଗୌର ଘରକେ ନାଇଁ ଗଲେ, ଚଣ୍ଡାଲେନ ଘରକେ ଗଲେ। ହେ ଶିକ୍ଷା ଆମକୁ ଦେଇଛେ କାଣା? ଚଣ୍ଡାଲେନ କାହାକେ ବଲମା? ଯେନ୍ ମାନେ ସଫା ରୁଫା ନାଇଁ ହେଇକିରି ଜତଖଟିଆ କବାର କରସନ୍, ଏଟା ଚଣ୍ଡାଲେନ। ଗୋଡ଼ା ବୋଲି ଜାତେ ନାଇଁ ନ। ବାହ୍ମଣ ପଇତା ପକେଇଥିଲେ ବି ଗୋଡ଼ା ଗୋଡ଼ା ବାକି ଯଦି ଜତଖଟିଆ ଭାଷା କଲା, ଜତଖଟିଆଟା ପିନ୍ଧଲା, ଜତଖଟିଆ କଲା, ଜତଖଟିଆ ହେଲା, ବ୍ୟବହାରଟା ଠିକ ନାଇଁ ନ, ହେ ବାହ୍ମଣ ଭିତରେ ବି ଗୋଡ଼ା ହେ। ଆର୍ ଗୋଡ଼ାଟେ ହେଇଥାଉ ବି ତାର ଜାତ ଯଦି ସେ ସୁନ୍ଦର ସଂସ୍କାରରେ ଅଛେ, ଠିକ ଖାନା ପିନା କରୁଛେ, ଠିକ ଭାଷା କହୁଛେ, ମା ବହେନକୁ ମା ସମ୍ମାନ ଦଉଛେ, ହେଟା ବାହ୍ମଣ ହେ। କଲି ହୁରି ୱେର୍ରା ଚଢ଼ି କଥା କହେସି ଖର୍, ମୁନୁଷର ମୁହେଁ ଜବାବ ଠୁକସି ଟିକଟା କରସି ଟର୍, ଘରୁ ବାହାରକେ ଛୁଟି ଦେଇଛେ ଧୋ ଫର୍ ଫର୍, ଯେତେ କନ୍ୟା କରି ପୂଜା ଦେଲେ ବି ଲକ୍ଷ୍ମୀ ନାଇଁ ଜାନ ସେ ଘର, ଲକ୍ଷ୍ମୀ ନାଇଁ ଜାନ ସେ ଘର। ଭାଗବତ ବି କହୁଛନ୍, ଯେତେ ଖଞ୍ଜା କଲେ ବି ମହାପ୍ରଭୁ କାଁ ଲକ୍ଷ୍ମୀ ଖାଇବା ଲାଗି ମରୁଛନ୍ ବା? ଖାଇବା ଲାଗି ନାଇଁ ମରବାର୍, ଭକ୍ତିକେ ନୁରୁଛନ୍, ସଫା ରଫାକେ ନୁରୁଛନ୍, ସୁନ୍ଦର ମନୁଷ୍ୟ ନୁରୁଛନ୍। ସୁନ୍ଦର ମନୁଷ୍ୟ ବୋଲେ ମୁହଁ ସୁନ୍ଦର ନୁହେଁ, ସୁନ୍ଦର ମନୁଷ୍ୟ ବୋଲେ ହୃଦୟ ସୁନ୍ଦର, ଆର ଭିତର ସୁନ୍ଦର, ଛନ୍ଦ କପଟ ତଲେ ଯଦି ଅଛେ ହେଟା ସୁନ୍ଦର ନୁହେଁ ସେ। ଯେ ମୋର ଭାବ ନ ଜାଣନ୍ତି, ଭାବ ନ ଜାଣନ୍ତି, ପର୍ବତ ପ୍ରାୟ ଧନ ଦିଅନ୍ତି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଯେ ମୋର ଭାବ ନ ଜାଣନ୍ତି, ପର୍ବତ ପ୍ରାୟ ଧନ ଦିଅନ୍ତି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସେ ସର୍ବମଣେ ତୁଚ୍ଛ ପ୍ରାୟ, ବୋଲନ୍ତି ପ୍ରଭୁ ଦେବରାୟ।
ସୀତାରାମ ସୀତାରାମ ସୀତାରାମ,
କୁସୁମ ଫଳ ପାଣି ଯେ ମୋତେ ଭାବେ ଦିଏ ଆଣି।
ଗୋବିନ୍ଦ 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 ସବୁ ଗଳୁଛି ମକରନ୍ଦ।
ତାର ଭକତି ଭାବେ ଲଇଁ ହସ୍ତ ପ୍ରସାରୀ ମୁଁ ଭୁଞ୍ଜଇ।
ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲିଏ ଲକ୍ଷ୍ମୀ ନାରାୟଣ କି ଜୟ। ଦେଖୁନ୍, ନିଜେ ଭଗବାନ କହୁଛନ୍ ଯେ ମୋର ଭାବ ନ ଜାଣନ୍ତି ପର୍ବତ ପ୍ରାୟ ଧନ ଦିଅନ୍ତି। ନିଜେ ଭଗବାନ କୃଷ୍ଣ କହୁଛନ୍, ମୁଇଁ କାଣା ଖାଏସି, ମୁଇଁ କାଣା ନାଇଁ ଖାଏ, ମୋର୍ ହୃଦୟର ଭାବକେ ଯେ ଠିକ୍ ଚିହ୍ନିଛେ, ମୋର୍ ଭକ୍ତ ଚିହ୍ନିଛେ, ସେମାନେ ଯେନ୍ ମାନେ ମୋର୍ ଭାବକେ ନାଇଁ ଜାଣିପାରନ୍, ପର୍ବତ ପ୍ରାୟ ଧନ ଦିଅନ୍ତି। କଦଳୀ ନଡ଼ିଆ ଠାରୁ ଆରମ୍ଭ କରି କେତେ ପ୍ରକାର ଭୋଗରାଗ ତିଆରି କରନ୍ତି, ବହୁତ କିଛି ଦିଅନ୍ତି, କିନ୍ତୁ ଯଦି ସେଥିରେ ଭକ୍ତି ରୂପକ ମସଲା ନାହିଁ, ତାହେଲେ ତାକୁ ମୁଁ ତୁଚ୍ଛ ବୋଲି ଭାବେ, ତୁଚ୍ଛ ବୋଲି ଭାବେ। ପତ୍ର କୁସୁମ ଫଳ ପାଣି ଯେ ମୋତେ ଭାବେ ଦିଏ ଆଣି। ପତ୍ରଟେ ଦେଉ, ଫୁଲଟିଏ ଦେଉ, କିଛି ବି ନ ଦେଉ, ମନର ଭକ୍ତି ସହକାରେ ସେ ଚୁପଚାପ ବସିକି ମୋତେ ସ୍ମରଣ କରୁ, ତାର ଭକତି ଭାବେ ଲଇଁ ହସ୍ତ ପ୍ରସାରୀ ମୁଁ ଭୁଞ୍ଜଇ। ଖାଇବା ଜିନିଷ ନଦେଲେ ମଧ୍ୟ ସେ ମୋତେ ନମସ୍କାର କଲେ ମଧ୍ୟ ମୁଁ ନଇଁ ପଡ଼ିକିରି ତାକୁ ମୁଁ ହସ୍ତ ପ୍ରସାରୀ ଗ୍ରହଣ କରିଥାଏ। ଅର୍ଥାତ୍ ମା ଲକ୍ଷ୍ମୀଙ୍କୁ ଆପଣମାନେ ଯେତେ ପ୍ରକାର ଝୋଟି କାଟିକିରି, ଯେତେ ପ୍ରକାର ମଣ୍ଡା ପିଠା ତିଆରି କଲେ ମଧ୍ୟ, ଯେତେ ସୁନ୍ଦର ମୋହନ ଭୋଗ ତିଆରି କଲେ ମଧ୍ୟ, ଆମର ଘରରେ ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟ ଝଗଡ଼ାଝାଟି ଲାଗି ରହିଛି, ସବୁବେଳେ ଯଦି କୁଆ ବସି ପାରୁନି ଆମର ପାଟି ଉପରେ, ଛାନି ଉପରେ, ତାହେଲେ ସେ ଘରେ ଲକ୍ଷ୍ମୀ ଧରା ଦେବେ ନାହିଁ। ମୁଁ କଥାଟେ କହିବି, ନା ଧରିବି ନାହିଁ। ଆମ ଗାଁ କଥା କହିବାଟା ମୋତେ ଭୁଲ ହେଇଗଲା, ନ କହିଥିଲେ ଭଲ ହେଇଥାନ୍ତା। ଜଣଙ୍କର ଘର ମୁଁ ଦେଖିଛି ମୋର ପିଲାବେଳେ, ଗୋଡ଼ ଘୁରେଇ ପାରିବେ ନାହିଁ, ଖଟଟିଏ ପଡ଼ିଥିଲେ, ସେଇଠି ସ୍ୱାମୀ ସ୍ତ୍ରୀ ରହୁଥିଲେ। ଗୋଡ଼କୁ ତୁମେ ଯଦି ପଳେଇବ ସିଆଡ଼କୁ, ଆଉ ଜଣେ ସିଆଡ଼ୁ ଆସିପାରିବ ନା, ସାଇଡ଼ରେ ଖଟକୁ ବାଜିବ। ସେଇଠି ସ୍ୱାମୀ ସ୍ତ୍ରୀ ରହୁଥିଲେ, ଘର ସେଇଠି ରନ୍ଧାବଢ଼ା ବି ଚାଲୁଥିଲା, ଆଉ ସେଇଠି ତାଙ୍କର ମା ପୁଅ ସବେ ରହୁଥିଲେ। ଆଶ୍ଚର୍ଯ୍ୟ କଥା, ଏବେ ସେମାନଙ୍କର ଘର ତିନି ତାଲା ବିଲ୍ଡିଂ ହେଇନି, ଫିଟଫାଟ ତିନି ତାଲା ବିଲ୍ଡିଂ ତ ତିନି ତାଲା, ତୃତୀୟ ତାଲା ତ ହେଇନି ବୋଧେ, କିନ୍ତୁ ଯେତେ ପ୍ରଶସ୍ତ ଭାବରେ ସେ ଜିନିଷପତ୍ର ତିଆରି କରିଛନ୍ତି, ତାଙ୍କର ଆକାର ପ୍ରକାର ଆଶ୍ଚର୍ଯ୍ୟ ହେଇଯିବେ କେଉଁଠୁ ଆସିଲା। କିନ୍ତୁ ଦେଖୁଛି ମୁଁ ତାଙ୍କ ଘରକୁ ଯାଇକି, ଏଇଠି ରହସ୍ୟ କ'ଣ? ସେଇଠି ଯେଉଁ ଅଛନ୍ତି ତାଙ୍କର ବିଜନେସ୍ ଚାଲିଛି ସବୁଆଡ଼ୁ, କିନ୍ତୁ ତାଙ୍କ ଘରର ଜମି ନିଜର ଜମି ବୋଲି ମାତ୍ର ଅଧା ଏକର ବି ନଥିଲା। ଘର ଟିକେ ଡିହ ଟିକେ ଥିଲା, କିନ୍ତୁ ଗାଁ ମୁଣ୍ଡରେ ନେଇଛି ଗୋଟେ ପ୍ରଶସ୍ତ ଜାଗାଟେ। ସେଇଠି ସ୍ୱାମୀ ତାଙ୍କର କ'ଣ ବୋଲସନ୍ କି ଦେରେନ୍ ଜେଠେନ୍ ଉକେଣ୍ଡୁରା ନୁରି ଭାବ ଅଛି। ଉକେଣ୍ଡୁରା କେଡ଼େ ଭାବ ହେଲା ଯେ ପିଠିକେ ପିଠି ଅଦଳ ହେଇକି ଜଣେ ଉକେଣ୍ଡୁରା କେତେ ସୁନ୍ଦର ଭାବ ହେଲେ ଯେ ହେବା। ଏବଂ କିଏ କାଣା ବିକିଲେ, କିଏ କାଣା ନେଲେ, କାହାରି ପ୍ରତି କାହା ଧରାର ନାହିଁ, କିଏ କିଛି ଲୁକାବାର ନାହିଁ, ସମସ୍ତ କଥା ସତ୍ ସତ୍ କହିବ, ପ୍ରେମ ଭାବ ବହୁତ। ସେନ ଲକ୍ଷ୍ମୀ ତ ଲକ୍ଷ୍ମୀ, ଲକ୍ଷ୍ମୀର ଆର୍ କାଣା କାଣା ଉପରଟା ଅଛନ୍ ବୋଇଲେ ବି ସେନ ହାଜର କାଁ ନାଇଁ ହେବେ। ଆର୍ ଗଡ଼କର କଥା ଆମେ କହୁଛେ, ସ୍ୱାମୀ ସ୍ତ୍ରୀ ନାଇଁ ପଟ ବହୁତ ଝାମେଲା, ଟିକେ ଅଧେ ଝାମେଲା ନୁହେଁ। ଇହାଦେ ତ ଇତି କଲେନ, କାଣା କଲେ, ଇ ମେସିନ୍ ହେଲେନ। ଏଇଟା ମୁଁ ଟିକେ ଆଗର କଥା କହେମି। ଧାନ ବଡ଼ଉଥିଲେ, ଧାନ ଗଦଉଥିଲେ, ଆପଣମାନେ ଜାଣିଛନ୍, ଖଲାନେ ଗଦଉଥିଲେ। ସେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଝାମେଲା ବହୁତ, ଜଣଙ୍କର ଘରର କଥା। ଏ ତ ଘରକେ ଗଲେ ଘରୁ କେନ ମଦ ଟିକେ ପିଇମି କି କାଣା ଟିକେ ପିଇମି ବୋଲେ ସେ ଆଜ୍ଞା ଗୁଡ଼ାଦୁ ବି ପଇସା କେନ ଆଣୁଛି ବୋଲେ ନେଇ ଆସି ତିନି ତ ପିଲା 5 ବସ୍ତା ନେଇ ଯା ଖଲାର ବାଟେ ମଦ ପାନି ଦେବୁ। ଖଲାର ବାଟେ 5 ବସ୍ତା ତା ସ୍ତ୍ରୀକେ ନେଇ କହିକି ଦେଇନେଲା। ତାର କନ୍ୟା ସାଡ଼େ କାଁ ବୋଲଛେ, ଏ ଉଁଟ କୁରା ଟିକେ କଥା ଟିକେ କଣ କରସି, କାଣା ହେଲି କାଣା କରମି ବୋଇଲେ ସେ ବି କାଣା କାଣା ତାର ସେ ଲେନଦେନ କରୁଛେ, ପଇସା ପତ୍ର ଧାନ ଧରି କାକେ ଦେଇ ନେଉଛେ, ଆର୍ ସିଆଡ଼େ ବି ତାର ମତର ସେ ଚଲଉଛେ। ଘର ଚଲବା ଆଜ୍ଞା? ଯେନ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ମେଲ ନାଇଁନ, ଇ ଘର ଚଲବା କେଁ? ପିଲାମାନେ ଯଥତିଆ ହେବେ। ତ ସେଥିର୍ଲାଗି ଆମର୍ କୁଟୁମ୍ବ ଭିତରେ ସ୍ୱାମୀ ସ୍ତ୍ରୀ ଭଲ ଚଲବା ଲାଗି ଲକ୍ଷ୍ମୀ ପୁରାଣ ଆଗ ମା ଉଝା ଅର୍ଥ କିଛି ନାଇଁନ। ମହାପ୍ରଭୁ କେବେ ଲକ୍ଷ୍ମୀକେ ନିକରାବାର ଲୋକ ନୁହେଁ, ସେ ନାଟକ କରିକିରି ନିକରେଇଛନ୍ ସତ୍ ହେ, ଗୁଲଗୁଲା ହେଇଛନ୍ ସତ୍ ହେ, କିନ୍ତୁ କେଡ଼େ ଗୁଲଗୁଲା ହେଇଛନ୍ ଲକ୍ଷ୍ମୀ ବିହିନେ ଯେ ଆମକୁ ଦେଖେଇ ନେଲେ।
ଆମକୁ ଚେତାବାର ଲାଗି କରିଛନ୍। କୁଟୁମ୍ବ ଭିତରେ ଯାର ଝାମେଲା ପାତି ଛାନି ନାଇଁ ବସେ କୁଆ, ତାର ଘରେ ଫେର ଲକ୍ଷ୍ମୀ ପୁରାଣ ଶୁଣବ କାଣା ବୁଆ? ଏବେ ଯେ ଲକ୍ଷ୍ମୀ ପୁରାଣ ହେଇଥିବା, ପହନୁ ଲକ୍ଷ୍ମୀ ପୁରାଣ ସେ ବି ତ ଲଗେଇଥିବା ନି, ସବେ ଲଗଉଛନ୍ ନା ଲଗାଲା ଚଲବା କେ? ସବେ ଲଗଉଛନ୍ ବୋଲି ସେ ଲଗେଇଛି, ନହେଲେ ତାର ଭିତରେ ଭକ୍ତି ନାଇଁନ। କୁଟୁମ୍ବ ଭିତରେ ଯାର ଝାମେଲା ପାତି ଛାନି ନାଇଁ ବସେ କୁଆ, ତାର ଘରେ ଫେର ଲକ୍ଷ୍ମୀ ପୁରାଣ ଶୁଣବ କାଣା ବୁଆ? ଫୁଲ ଫଲ ନଡ଼ିଆ କଦଳୀ ମୋହନ ଭୋଗର କହର, ମୁହଁକେ ମୁଡ଼ି ଲକ୍ଷ୍ମୀ ଚମ୍ପଟ ନାଇଁ ଚାହାନ୍ ସେ ଘର। ଯେତେ ଫୁଲ ଫଲ ଦେଲେ ବି ଲକ୍ଷ୍ମୀ ଚମ୍ପଟ। ହିଂସା ଅହଙ୍କାର ଛନ୍ଦ କପଟ ପେଟେ ଭରିଛେ ପେଟେ, ପେଟେ ଭରିଛେ ପେଟେ, আর ବେଲୁଦା ତକ ନାଇଁ ଉଠେ ଫେର ଶୁଇ ପଡ଼ିଥାଏ ଖଟେ। ଏନ୍ତା ବି ଖାଲି ଗୁରୁବାର ଦିନେ ନୁହେଁ, ସେ ବର୍ଷ ଯାକି ହିଂସା ଅହଙ୍କାର ଡଲେ ଅଛି, କେବେ ବି ଦେରେନ୍ ଜେଠେନ୍ ନାଇଁ ପଟନ୍, ପରାପାଟକେ ବି ନାଇଁ ପଟନ୍, ଟିକେ ଖାଲି ସେମାନେ କେଚର କାଚର ଏବଂ ବେଲୁଦା ଯାକ ଶୋଇବେ। ଆଉ ଉଠୁନ୍ ସେ ଗୁଡ଼ାକୁ ତୁତେ କଲେ ଜାକି କରି କଥା। ଏ ବୁଆ ଗୁଡ଼ାକୁ କରସ, ମୁଇଁ ଗାଲି ନି ଦେବାର ମା ମାନେ କର ମନା ନେଇ, କିନ୍ତୁ ଯେତେବେଳେ ଗୁଡ଼ାକୁ ଟିକେ ଧରବ, ପାନ୍ ଗଡ଼ିଏ ଧରବ କିମ୍ବା ନଳକୁଆ ଟିକେ ଯିବ, ଗୁଡ଼ାକୁ ରେଥବ, କୁକୁଚା କରି ସାରବ ଆଇବ। ଇବା ଗୁଡ଼ାକୁ ଟିକେ କରୁଥିବ, ବାନ୍ଧି ବନ୍ଧଉଥିବ, କିଏ ଗୋଟେ ଆଇଲା କା ବୋଲୁଥିଲୁ, ଏ କା ବୋଲୁଥିଲୁ, ଇବା ଇନ ସେନ ଯାଇକି ପୁଚୁ ପୁଚୁ ଥୁକୁଥିବ, ଆଜି ଆଇଲେ କଥା ହଉଥିବ, କଥା ହଉଥିବ। ହଠାତ୍ ଚାହା ଟିକେ ଦେଲେ ବି ଟୁଣେ କଲେ ଧରିଥିବେ, ଚାହା ଟିକେ ଦେବେ ନିଜର ମନୁଷକେ, ଚାହା ଟିକେ ପିଇବ ପାଇଁ ପିଇ ଟିକେ। ଇଟା କାଣା ଗୁଡ଼ାକୁ ଘୁରବାଲେ ମନା ନାଇଁ କରବା। ଉଠୁନ୍ ସାର୍ ଗୁଡ଼ାକୁ ଚୁଟେ କଲେ ଜାକି କରି କଥା, ହରଘଡ଼ି ତୁକେ ପୁଚୁର ପାଚୁର ଦେଖନେ ଘୁରେ ମଥା। ଲକ୍ଷ୍ମୀ ପୂଜା କରୁଥାଉ ନ ମଗଶିର ଗୁରୁବାର ଦିନେ, ଡୁଙ୍ଗି ବି ଟିକେ ଯାଇ ଦେଖନ୍ ମା ନାଇଁ ରହନ୍ ସେଠାନେ। ଏନ୍ତା ଯଦି ଗୁଡ଼ାକୁ ପୁଚୁର ପୁଚୁର ଥୁକୁଥିବ ନ, ଆରୁ ଯେନ କଥା ହେଲେ ଧଡ଼ିକେ ଧରିକରି କଥା ହଉଥିବ, ବେଲ ବେଲ ରଖିଥିବ, ଏନ୍ତା ଘରକେ ଲକ୍ଷ୍ମୀ ନାଇଁ ଢୁକନ୍ କରି ପୁରାଣ କହୁଛେ ମା, ମୁଇଁ ନାଇଁ କହେବାର୍। ପିତା ମାତା ଗୁରୁ ବିପ୍ର ଦ୍ରୋହୀ ଯେଉଁ ଜନ, ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳେ ବିତୁଥାଏ ଦିନ। ଜୟ ରାମ। ଏମାନଙ୍କ ଘରୁ ଲକ୍ଷ୍ମୀ ଯାଆନ୍ତି ଦୂର ହୋଇ, ଯେତେ ଚେଷ୍ଟା କଲେ ଧନ ଧରା ନ ଦିଅଇ। ଜୟ। ପିଲାଙ୍କୁ ସୁଶିକ୍ଷା ଦେଇ ସଂସ୍କାର ଯେ ଦେବ, ଲକ୍ଷ୍ମୀ ସରସ୍ୱତୀ ମାତା ଦିହିଙ୍କି ପାଇବ। ଜୟ। बोलिए माँ लक्ष्मी नारायण की, बोलिए माँ सरस्वती की। ଆଜ୍ଞା, ଲୋକେ କହେସନ୍ ଲକ୍ଷ୍ମୀ ସରସ୍ୱତୀ ସୌତେନ ସୌତେନ। ଲକ୍ଷ୍ମୀ ଯାର ଘରକେ ଆସନ୍ ସରସ୍ୱତୀ ନାଇଁ ଆସନ୍, ତାର ପିଲା ମୁରୁଖ ହେସନ୍। ସରସ୍ୱତୀ ଯାର ଘରକେ ଆସନ୍ ତା ଘରକେ ଲକ୍ଷ୍ମୀ ନାଇଁ ମିଲେ। ଇଟା କିନ୍ତୁ ଯଦି ବି କହେସନ୍ ସଦା କେତେ ପତ୍ର ସଦା, ଯେନ୍ ମାନେ ଲକ୍ଷ୍ମୀ ଆସି ଆସି ଧନ ସମ୍ପଦ ଆସି ଆସି ସେ ଯଦି ସଂସ୍କାର ନାଇଁ ପାଇବେ, ଟିଙ୍ଗାଲୁ ହେବେ, ବେଇମାନି ହେବେ, ଗ୍ରହ ପାଇଛେ ପଇସା ବୋଲି ମଦ ପାନ ପିଇକି ଯଥଯା କାମ କରିବେ, ସେମାନଙ୍କର ନିକେ ସରସ୍ୱତୀ ନାଇଁ ଯାଏ। ଯେନ୍ ମାନେ ଲକ୍ଷ୍ମୀ ଆଇଲେ ବି ନମ୍ରତା ଗୁଣକେ ରଖିକରି, ମା ମତେ ଏତିକି ଦୟା କଲ, ମନେ ଏତିକି ଧନ ସମ୍ପତ୍ତି ହେଇଗଲା, ମୁଇଁ ଧନ ସମ୍ପତ୍ତି କେନ୍ତେ ଖର୍ଚ୍ଚା କରମି, କେନ୍ ମୁଇଁ କେନ୍କେ ଦେମି, କେନ୍ ଅନୁଷ୍ଠାନରେ ଖର୍ଚ୍ଚା କରମି, କି ମୋର୍ ପୁଅ ଝି କେତେ ଖର୍ଚ୍ଚା କରିବେ, କୌଣସି ଧର୍ମୀୟ ଚିନ୍ତନରେ ଯଦି ସେ କଥାକେ ଲଗାଇ ବସଲା, ସରସ୍ୱତୀ ବି ତାର୍ ନିକେ ଧାଇଁ ଆଏସନ୍। ଲକ୍ଷ୍ମୀ ସରସ୍ୱତୀ ଦୁହି ଲୋକ ଦୁଇ ତାକେ ସୌକେ ଚୁମା ଦେବେ, ତାର କିଛି ଅଭାବ ନାଇଁ ହୁଏ। ଲକ୍ଷ୍ମୀଙ୍କର ବି ଯଦି ପ୍ରିୟ ହେମା, ସରସ୍ୱତୀଙ୍କର ଯଦି ବି ପ୍ରିୟ ହେମା, ତାହେଲେ ପିଲାମାନଙ୍କୁ ଆମେ ସୁସଂସ୍କାର ଦେମା। ପିଲା ଦିନୁ ପିଲା ଯଦି ଗୁରୁଜନମାନଙ୍କୁ ପୂଜା କରବା, ନିଜ ସମସ୍ତଙ୍କର ପ୍ରତି ଆମର ଗଭୀର ଭାବରେ ତାର ହୃଦୟରେ ଗୋଟେ ସଂସ୍କାର ଭାବ ଆସବା, ଯେନ୍ଟା ଗୀତା ଭାଗବତ ରାମାୟଣ ଭିତରେ ଯେନ୍ଟା ଭଲ୍ କଥା ବୋଲି କହୁଛୁଁ, ତାର୍ ମୁଡ଼କେ ଆମେ ବି ଆଇଦିନୁ ଟିକେ ବସେଇ ବସ୍ମା। ସଂସ୍କାର ଯଦି ହେବା ବୋଲେ ସେ ପିଲା କେବେ ଖରାପ ନ ହୁଏ। ସେଥିର୍ଲାଗି କୁହାଯାଇଛେ ଯେ ପିଲାଙ୍କୁ ସୁଶିକ୍ଷା ଦେଇ ସଂସ୍କାର ଯେ ଦେବ, ଲକ୍ଷ୍ମୀ ସରସ୍ୱତୀ ମାତା ଦୁହିଁଙ୍କୁ ପାଇବ। ହଁ, ବର୍ତ୍ତମାନ ଆମର ରୋହିତ ଭଜନଟେ ଗାଇବେ, ତାପରେ ବାକି ଆଗକେ ଯିମା। ତ ଯେନ୍ମାନେ ପିତା ମାତା ଗୁରୁ ବିପ୍ର ଏମାନଙ୍କୁ ଯଦି ନାଇଁ ଚିହ୍ନିକରି ତାଙ୍କୁ ଯଦି ମୁଇଁ କମେଇଛେ କୁଠେଇଛେ ବୋଲିକରି ଅପମାନିତ କର୍ମା, ତାଙ୍କର୍ ଘରକେ କେବେ ଲକ୍ଷ୍ମୀ ନାଇଁ ଆସନ୍। ନିଜ ପୁଅ ବହ ଛୁଆ ପିଲା ନାତି ନାତଙ୍କର ଭିତରେ ଭଲ୍ ସଂସ୍କାର ରଖିଥିଲେ ସେ ଘରକେ ଲକ୍ଷ୍ମୀ ଆସନ୍। ଆଉ ପିଲାମାନଙ୍କୁ ସୁନ୍ଦର ସଂସ୍କାର ଦେଇକରି ଯଦି ଗଢ଼ମା ବୋଇଲେ ଲକ୍ଷ୍ମୀ ସରସ୍ୱତୀ ଦୁହିଁଙ୍କର ଆମେ ପ୍ରିୟ ହେମା। ବର୍ତ୍ତମାନ ଆମର ଭଜନ ଗୋଟେ ଗାଇବେ, ତାପରେ ଆମେ ଆଗକେ ଜାଣା କରିବା କଥା କର୍ମା। ଧନ୍ୟବାଦ। ବୋଲିଏ ଭଗବତ ସ୍ୱାମୀ କି।
ବୋଲ ବୃନ୍ଦାବନ ବିହାରୀ ଲାଲ।